10 ଲକ୍ଷ ଟଙ୍କା ଲାଞ୍ଚ କାରବାରରେ ତିନି ଗିରଫ ଘଟଣା। ସିବିଆଇ ଅଫିସରେ ଘରୋଇ ହୋଟେଲ ରିଜନାଲ ମ୍ୟାନେଜର ହାଜର। ରିଜନାଲ ମ୍ୟାନେଜରଙ୍କୁ ପଚରାଉଚରା କରୁଛି ସିବିଆଇ। ସିସିଟିଭି ଫୁଟେଜ ଆଧାରରେ ପଚରାଉଚରା କରିଛି ସିବିଆଇ ଟିମ୍। ପ୍ରାୟ ଅଧଘଣ୍ଟା ଜେରା ପରେ ବାହାରିଲେ ହୋଟେଲ ମ୍ୟାନେଜର। ଗତ 7 ତାରିଖରେ ଏହି ହୋଟେଲ ଆଗରେ ହୋଇଥିଲା ଟେଣ୍ଡର ଫିକ୍ସ ନେଇ ଲାଞ୍ଚ କାରବାର। ଏଥିରେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଗ୍ରୁପ୍ ଜେନେରାଲ ମ୍ୟାନେଜର ଚଞ୍ଚଳ ମୁଖାର୍ଜୀ, ଆଦିତ୍ୟ ଇନଫ୍ରାଟେକ୍ର ମୁଖ୍ୟ ଦେବବ୍ରତ ମହାପାତ୍ର, ପେଣ୍ଟା ଷ୍ଟୁଡିଓ ଏମ୍ଡି ସନ୍ତୋଷ ମହାରଣାଙ୍କୁ ଗିରଫ କରିଥିଲା ସିବିଆଇ। ଆଜି ସିବିଆଇ ଅଫିସକୁ କିଛି ସମୟ ପାଇଁ ଆସିଥିଲେ ଦେବବ୍ରତଙ୍କ ସମ୍ପର୍କୀୟ। ପ୍ରାୟ 30 ମିନିଟ୍ ଧରି ସେ ସିବିଆଇ ଅଫିସରେ ରହିଥିଲେ। 10 ଲକ୍ଷ ଟଙ୍କା ଲାଞ୍ଚ ମାମଲାରେ ଖୋଳତାଡ଼ ଚଳାଇଛି ସିବିଆଇ। ଚଢ଼ାଉ ବେଳେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ ବ୍ୟାଙ୍କ ଷ୍ଟେଟମେଣ୍ଟ ଏବଂ କାଗଜପତ୍ର ଯାଞ୍ଚ କରିଛି ସିବିଆଇ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍ରେ। ହେମନ୍ତ, ଡେଭଲପମେଣ୍ଟ ଅନେକ କଥା ସାମ୍ନାକୁ ଆଣୁଛି ଯେ କିଭଳି ଭାବେ ଇଏ ଗୋଟେ ବଡ଼ ପର୍ଦ୍ଦାଫାଶ କରିପାରେ ସିବିଆଇ। ଯେମିତି ପଚରାଉଚରା କରାଯାଉଛି, ଯେମିତି ହୋଟେଲ ମ୍ୟାନେଜରଙ୍କୁ ମଧ୍ୟ ଆଜି ପଚରାଉଚରା କରାଯାଇଥିଲା, କ'ଣ ଅନୁମାନ କରାଯାଉଛି, ଏ ଚେର କେତେ ଦୂର ପର୍ଯ୍ୟନ୍ତ ଲମ୍ବି ଥାଇପାରେ? ଯାହାକୁ ଯାହାକୁ ସନ୍ଦେହ ହେଉଛି, ସେ ଅନୁସାରେ ସିବିଆଇ ପଚରାଉଚରା କରୁଛି। ବର୍ତ୍ତମାନ ସମୟରେ ଡେଭଲପମେଣ୍ଟ କ'ଣ ଆସିପାରେ ସାମ୍ନାକୁ?
ଦେଖନ୍ତୁ, ହୋଟେଲ ମ୍ୟାନେଜର ଶୁଭମୟ ବାନାର୍ଜୀଙ୍କୁ ପ୍ରାୟ ଅଧଘଣ୍ଟା ଧରି ପଚରାଉଚରା କରାଯାଇଥିଲା। ଏଭଳି ଭାବରେ ଆପଣ ଜାଣିଛନ୍ତି କି ହୋଟେଲ ମେଫେୟାର ଭିତରେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ତାଙ୍କର ସେଠାରେ ସିଟ୍ରେ ସେମାନେ ଡିଲ୍ କରୁଥିଲେ। ବିଭିନ୍ନ ସମୟରେ ଦେବବ୍ରତ ମହାପାତ୍ର ଆସନ୍ତି ଓ ତାଙ୍କର ଯେଉଁ ଅନ୍ୟାନ୍ୟ ଯେଉଁ ଡିଲ୍ କରୁଥିବା ଲୋକ ଚଞ୍ଚଳ ମୁଖାର୍ଜୀ, ସନ୍ତୋଷ ମହାରଣା, ଏମାନେ ସମସ୍ତେ ଆସୁଥିବା ସିବିଆଇ ସୂଚନା ପାଇଛି। ତେବେ ସେ ସମୟର ସିସିଟିଭି ଫୁଟେଜ ପାଇଁ ସିବିଆଇ ମାଗିଥିଲା, କିନ୍ତୁ ଜେନେରାଲ ମ୍ୟାନେଜର ତାଙ୍କୁ ଗୋଟେ ଲିଖିତ ଭାବେ ଦେବା ପାଇଁ କହିଥିଲେ। ଲିଖିତ ଭାବେ ଦେବା ପରେ ସେ ସିସିଟିଭିକୁ ସବୁ ସିବିଆଇ ପାଖରେ ରହିଛି ସବୁ ସିସିଟିଭି, ତାର ଅନୁଧ୍ୟାନ କରୁଛି। ସେଇ ଆଧାରରେ ଆଜି ତାଙ୍କୁ ଡାକିଥିଲା। କିଏ ଆସନ୍ତି, କେତେବେଳେ ଆସନ୍ତି, ସେ ଯେଉଁ ନିର୍ଦ୍ଦିଷ୍ଟ ଯେଉଁ ହୋଟେଲର ଯେଉଁ ନିର୍ଦ୍ଦିଷ୍ଟ ସିଟ୍ ବା ବୁକିଂ ହୁଏ, ସେସବୁକୁ ନେଇକରି ମଧ୍ୟ ପଚରାଉଚରା କରିଛି। ଅନ୍ୟପଟେ ଯଦି ଆମେ ଦେଖିବା, ଆଜି ହେଉଛି ସିବିଆଇର ଦ୍ୱିତୀୟ ପର୍ଯ୍ୟାୟ ସିବିଆଇ ରିମାଣ୍ଡର ଶେଷ ଦିନ। ଆଉ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶରତ ଦେଖାଉଛନ୍ତି, ଦେଖନ୍ତୁ, ଇଏ ଯେଉଁ ହେଉଛି ସିବିଆଇର ଫାର୍ଷ୍ଟ ଫ୍ଲୋର ଯେଉଁ ଅଫିସ, ଏଠାରେ ସେ ତିନି ଜଣଙ୍କୁ ଜେରା କରାଯାଉଛି। ଏଇ ଯେଉଁ ଝରକାରେ ଯେଉଁ ଦେଖାଯାଉଛି, ଚଞ୍ଚଳ ମୁଖାର୍ଜୀ, ସନ୍ତୋଷ ମହାରଣାଙ୍କୁ ସେଠି ଜେରା କରାଯାଉଛି। ଅନ୍ୟପଟେ ଯଦି ଆମେ ଦେଖିବା, ଆସନ୍ତାକାଲି ଏମାନଙ୍କୁ ସିବିଆଇରେ କୋର୍ଟରେ ହାଜର କରାଯିବ। ଆଉ ଏ ନେଇକରି ଯେଉଁ ଜିନିଷ ଗୁଡ଼ିକ ସବୁ ଆପଣ ଦେଖୁଛନ୍ତି, ଯେଉଁ ଏଇ ଘଟଣାକୁ ନେଇକରି ପୁରା ଖୋଳତାଡ଼ କରିଛି। ଆଉ ଆଇଏଏସ୍, ବରିଷ୍ଠ ଆଇଏଏସ୍ ଅଧିକାରୀ ଚଞ୍ଚଳ, ଆଇଏଏସ୍ ଅଧିକାରୀ ବିଷ୍ଣୁପଦ ସେଠୀ, ତାଙ୍କୁ ମଧ୍ୟ ପଚରାଉଚରା କରୁଛି। ତାଙ୍କୁ ମଧ୍ୟ, କ୍ଷମା କରିବେ, ବିଷ୍ଣୁପଦ ସେଠୀଙ୍କୁ ମଧ୍ୟ ସମନ କରାଯାଇଛି ଓ ତାଙ୍କୁ ମଧ୍ୟ ଏଠାରେ ହାଜର ହେବା ପାଇଁ କୁହାଯାଇଛି। ତେବେ ପ୍ରିୟରଞ୍ଜନ, ଏଇ ଗୋଟେ କଥା ହେଉଛି ଯେ ବିଷ୍ଣୁପଦ ସେଠୀଙ୍କୁ 10 ତାରିଖ ଦିନ ସମନ କରାଯାଇଥିଲା, କିନ୍ତୁ 11 ତାରିଖରେ ହାଜର ହେବାକୁ କୁହାଯାଇଥିଲା। ସେ କିନ୍ତୁ 11 ତାରିଖରେ ହାଜର ହୋଇପାରିନଥିଲେ ଓ ପରବର୍ତ୍ତୀ ସମୟରେ ଆଜି ମଧ୍ୟ ତାଙ୍କର ହାଜର ହେବାର ଥିଲା। ତେଣୁ ତାଙ୍କୁ ନେଇକରି ଅପେକ୍ଷା ରହିଛି। ତାଙ୍କର ଯେଉଁ ତିନୋଟି ଯେଉଁ ସ୍କୁଲ ଯେଉଁ ରହିଛି, ଅପଗ୍ରେଡେସନ୍ କରିବା ସ୍କୁଲ ଯେଉଁ ସେ ବିଆର୍ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀକୁ ଲେଖିଥିଲେ, ଚିଠି ଲେଖିଥିଲେ ଅପଗ୍ରେଡ୍ କରିବା ପାଇଁ 37 କୋଟି ଟଙ୍କାର ଦୁଇଟି ପ୍ରକଳ୍ପ ବୌଦ୍ଧ ଓ ନୟାଗଡ଼ ଜିଲ୍ଲାରେ, ତାକୁ ତାହା ମଧ୍ୟ ସ୍କାନର ରହିଛି। ତେଣୁ କିଭଳି ଭାବରେ ଡିଲ୍ ରହୁଥିଲା, ଆଉ ଯେଉଁଭଳି ଭାବରେ ଆମେ ଦେଖୁଥିଲେ ଗତକାଲି ତାଙ୍କର ଡ୍ରାଇଭରଙ୍କୁ ଯେଉଁ ପଚରାଉଚରା କରାଯାଇଥିଲା, ସେ ଡ୍ରାଇଭରକୁ ବିଶେଷ କରି ଅଧିକ ଫୋକସ୍ କରାଯାଇଥିଲା ଯେ 7 ତାରିଖ ଦିନ ସିଏ କେଉଁଠାରେ ଥିଲେ। 7 ତାରିଖ ଦିନ ଯେଉଁଦିନ ଏଇ ଲାଞ୍ଚ ଘଟଣା ଘଟିଲା, ପ୍ରାୟ 7ଟା 7:30 ସମୟରେ ଏଇ ଘଟଣା ହେଲା। ଆଉ ତାଙ୍କୁ
ଆରମ୍ଭରୁ ଏପର୍ଯ୍ୟନ୍ତ ସିବିଆଇ ଯେଉଁ ଯେଉଁ କଥାକୁ ନେଇକି ତଦନ୍ତକୁ ଆଗକୁ ବଢ଼ାଇଛି ବା ଯାହାକୁ ଯାହାକୁ ପଚରାଉଚରା କରାଯାଉଛି, ଆଗକୁ ସେମିତି କିଛି କଥା ଆପଣ ଦେଖୁଛନ୍ତି କି ହୁଏତ ଯେଉଁ ଲିଙ୍କ ଆଧାରରେ ଆଗକୁ ଆଉ କାହାକୁ ମଧ୍ୟ ସମନ ହୋଇପାରେ, ଏ ପ୍ରକାର ସୂତ୍ର କହୁଛି କିଛି ଆପଣଙ୍କ ସୂତ୍ରରୁ, ସୋର୍ସରୁ?
ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁ ବିଷ୍ଣୁପଦ ସେଠୀଙ୍କୁ ସମନ କରାଯାଇଛି, ସେ ତାଙ୍କୁ ପଚରାଉଚରା କରିବ ସିବିଆଇ। ଆଉ କିଛି ଅଧିକ ଅଧିକାରୀଙ୍କୁ ପଚରାଉଚରା କରାଯାଇ କରିପାରେ ଏଇ ଲିଙ୍କରେ। ଆଉ କିଛି ଡ୍ରାଇଭର ଯେଉଁମାନେ ଥିଲେ ତାଙ୍କୁ ମଧ୍ୟ ପଚରାଉଚରା କରାଯାଇପାରେ। ଆଉ କିଛି ଯେଉଁ ଏଇ ସୂତ୍ରରେ ଯେଉଁ ଦେବଦତ୍ତ ମହାନ୍ତି ଓ ଦେବଦତ୍ତ ମହାପାତ୍ର ଓ ସନ୍ତୋଷ ମହାରଣା ଯେଉଁ ରହିଛନ୍ତି, ତାଙ୍କୁ ଲିଙ୍କରେ ଆଉ କିଛି ଲୋକଙ୍କୁ ମଧ୍ୟ ଜେରା କରାଯାଇପାରେ। ତେଣୁ ତେବେ
ଅନେକଙ୍କୁ ମଧ୍ୟ ଜେରା କରାଯାଇପାରେ, କିନ୍ତୁ ଆକୁ ନେଇକି ଅନେକ କଥା, ଅନେକ ତଥ୍ୟ ଜାଣିବାକୁ ଚାହୁଁଛି ସିବିଆଇ। ପୁରା ଘଟଣାକୁ ନେଇକି ଖୋଳତାଡ଼ ଜୋରସୋରରେ ଚାଲିଛି, ସେ କଥା ମଧ୍ୟ ଆମେ ଦେଖିପାରୁଛୁ। ଧନ୍ୟବାଦ, ଯୋଡ଼ି ହେଇଥିଲେ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର, ଲାଇଭ୍ରେ ଥିଲେ, ସମ୍ପର୍କରେ ବିସ୍ତୃତ ଆମକୁ ସୂଚନା ଦେଉଥିଲେ।